ଗଜପତି ଜିଲ୍ଲା କେରାଣ୍ଡି ଗ୍ରାମରେ ଆଜି ଏସ୍କେସିଜି ସ୍ବୟଂ ଶାସିତ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ତରଫରୁ 7 ଦିନିଆ କ୍ୟାମ୍ପ ଉଦ୍ଯାପିତ ହୋଇଯାଇଛି। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂ ଶାସିତ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ତଥା ଜାତୀୟ ସେବା ଯୋଜନା ତରଫରୁ 7 ଦିନିଆ କ୍ୟାମ୍ପ କେରାଣ୍ଡି ଗ୍ରାମରେ ରହିଥିବା ବେଳେ ଆଜି ଶେଷ ଦିନରେ କେରାଣ୍ଡି ଗ୍ରାମରେ ସ୍ୱତନ୍ତ୍ର ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି 7 ଦିନରେ ବିଦ୍ୟାର୍ଥୀମାନେ କିପରି ଦେଶ ଗଠନରେ ସହାୟକ ହୋଇପାରିବେ ଏବଂ ନିଜ ଭିତରେ ଥିବା କଳାକୁ କିପରି ପ୍ରଦର୍ଶନ ପୂର୍ବକ ତାହା ବିନିଯୋଗ କରିପାରିବେ, ତାହା ବିଦ୍ୟାର୍ଥୀମାନେ ଶିଖିପାରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭଜମୋହନ ବେହେରା ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ଉପଦେଶ ଦେବା ସହ ମାନପତ୍ର ଆଦି ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଚନ୍ଦ୍ରଶେଖର ଦାସ, ଅତିଥି ଅଧ୍ୟାପକ ଅର୍ଜୁନ ଜେନା, ଜାତୀୟ ସେବା ସଂଯୋଜନାର ସଂଯୋଜକ ଡକ୍ଟର ବୈଦ୍ୟନାଥ ଦାସ ଏବଂ ବାଳିକା ବିଭାଗର ସଂଯୋଜିକା ଡକ୍ଟର କିରଣବାଳା ଭୂୟାଁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଜାତୀୟ ସେବା ଶିବିରର ଲକ୍ଷ୍ୟ, ମହତ୍ତ୍ୱ, ଉଦ୍ଦେଶ୍ୟ ଓ ସେବା ସମ୍ପର୍କରେ ଆଲୋକପାତ କରିଥିଲେ।